ହଇଜା କବଳରେ କାଶୀପୁର, 100 ପାର ସଂକ୍ରମିତଙ୍କର ସଂଖ୍ୟା, ଗଲାଣି 7 ଜୀବନ। ସଂଗୃହୀତ ନମୁନାର 50%ରେ ଲୁଚିଛି ମାରାତ୍ମକ ଭିବ୍ରିଓ କଲେରା ବ୍ୟାକ୍ଟେରିଆ। ଗ୍ରାଉଣ୍ଡ ଜିରୋରେ ମୁକାବିଲା ଜାରି, ପୁଣି ମନେ ପଡ଼ିଲା 2007ର ଭୟାବହତା। ପ୍ରଶାସନ ନାକ ନିଶ ତଳେ ଚାଲିଛି ମିଡ୍ ଡେ ମିଲ୍ ଚାଉଳର ହରିଲୁଟ୍। ଜୟପୁରରେ ଡିଜିଟାଲ କଣ୍ଟା ଧରିଲା ସତ, 50 କିଲୋ ବସ୍ତାରୁ କେଉଁଠି ଦେଢ଼ ତ କେଉଁଠି 2.5 କିଲୋ ଗାୟବ। ଉପଜିଲ୍ଲାପାଳ କହିଲେ, ମାଗିବୁ ରିପୋର୍ଟ। ବିଜେଡିରେ ମିଶିବେ କି ମୋକିମ? ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ପରେ ପଲିଟିକାଲ କ୍ୟାରିୟରକୁ ନେଇ ଚର୍ଚ୍ଚା। ମୋକିମ କହିଲେ, କଂଗ୍ରେସରେ ଅଛି, ରହିବି। କାର୍ଯ୍ୟାନୁଷ୍ଠାନର ଦାବି କଲେ ତାରା ଓ ସୁର। ଶରତ କହିଲେ, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏଥର ଓଡ଼ିଶା ପାଲଟିଯିବ ତ IT hub. ନୂଆ IT ନୀତିକୁ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଆଗ୍ରହୀ କମ୍ପାନୀକୁ ନିବେଶ ଅର୍ଥର 25% ଦେବେ ରାଜ୍ୟ ସରକାର। ଉଦ୍ୟୋଗୀ କହିଲେ, ଦିଅ ମାଗଣା ଜମି। ବିଶେଷଜ୍ଞଙ୍କ ଆନ୍ଧ୍ର ବହୁ ଆଗରୁ କରିଥିଲା, ଓଡ଼ିଶା ଏବେ କଲା। ଏବର୍ଷଠାରୁ ପୁଣି +2ରେ 100% ସିଲାବସରେ ହେବ ପାଠପଢ଼ା। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ 2022ର ଫେଲ୍ ପିଲା ପୁରୁଣା ସିଲାବସରେ ଦେବେ 2023ର ପରୀକ୍ଷା। କରୋନା ପାଇଁ 2 ବର୍ଷ ଧରି କମିଥିଲା ପାଠ୍ୟକ୍ରମ। ହରିୟାଣା ନୁହରେ ପଥର ମାଫିଆଙ୍କର ଦୌରାତ୍ମ୍ୟ। ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କୁ ଡମ୍ପର ଚଢ଼ାଇ ହତ୍ୟା। ଅପରାଧୀଙ୍କୁ ଛାଡ଼ିବୁନି କହିଲେ ମୁଖ୍ୟମନ୍ତ୍ରୀ ଖଟ୍ଟର। ଏଣେ ଉମରକୋଟରେ ଅଭିଯୁକ୍ତକୁ କାବୁ ବେଳେ ପୋଲିସକୁ ଆକ୍ରମଣ, 4 ଆହତ। ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ବିୟୋଗ। କନଫରେନ୍ସରେ ଯୋଗଦେବାକୁ ଗୌହାଟୀ ଯାଇଥିବା ବେଳେ ହୃଦଘାତରେ ପରଲୋକର ସୂଚନା। ରାଜ୍ୟରେ କୋଭିଡ ମହାମାରୀ ମୁକାବିଲାରେ ତୁଲାଇଥିଲେ ଗୁରୁ ଦାୟିତ୍ୱ। ବିଭିନ୍ନ ମହଲରେ ଶୋକ।